ସୁନା ଦାମ ଟପିଲା 62,000। 10 ଗ୍ରାମ ସୁନା ଦାମ ଦେଖିବା କି 940 ଟଙ୍କା ବୃଦ୍ଧି ପାଇ 62,020 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର କେଜି ପିଛା ଦାମ 660 ଟଙ୍କା ବୃଦ୍ଧି ପାଇ 76,700 ଟଙ୍କା ହୋଇଛି। ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାରରେ ପୁଣି ଥରେ 0.25% ବୃଦ୍ଧି କରିବା ପରେ ସୁନା ମହଙ୍ଗା ହୋଇଛି। ଅନ୍ତର୍ଜାତିକ ବଜାରରେ ଉଭୟ ସୁନା ଏବଂ ରୂପା ମହଙ୍ଗା ହୋଇଛି। ତାର ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଛି। ଅନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦାମ ଯେଭଳି ଭାବରେ 2,039 ଟଙ୍କା 50 ଡଲାର ଏବଂ ରୂପାର ଆଉନ୍ସ ପିଛା ଦାମ 25.50 ଡଲାରକୁ ବୃଦ୍ଧି ପାଇଛି। ଏକ୍ସପର୍ଟଙ୍କ କହିବା କଥା ହେଉଛି କି 2022-23 ଆର୍ଥିକ ବର୍ଷରେ ସୁନା ଦାମ 52,000 ଟଙ୍କାରୁ ବୃଦ୍ଧି ପାଇ 60,000 ଟଙ୍କା ହୋଇଯାଇଥିଲା। ଯେଉଁମାନେ ସୁନାରେ ନିବେଶ କରିଥିଲେ, ସେମାନଙ୍କୁ 15% ରିଟର୍ଣ୍ଣ ମିଳିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ସୁନା ଅଧିକ ରିଟର୍ଣ୍ଣ ଦେବା ଆରମ୍ଭ କରିଛି। ସେଥିପାଇଁ ନିବେଶକମାନେ ନିଜ ନିବେଶ ପୋର୍ଟଫୋଲିଓରେ ସୁନାକୁ ଯୋଡ଼ିବା ଆରମ୍ଭ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ସୁନା 10ରୁ 15% ରିଟର୍ଣ୍ଣ ଦେବାର ସମ୍ଭାବନା ଅଛି। ଯଦି ତାହା ହେବ, ତେବେ 2024 ମାର୍ଚ୍ଚ ସୁଦ୍ଧା 10 ଗ୍ରାମ ପିଛା ସୁନା ମୂଲ୍ୟ 66ରୁ 68 ହଜାର ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ହାତିଆ।